ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 8 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ସେଥିପାଇଁ କମ୍ପ୍ୟୁଟର ଟପିକ୍ ୱାଇଜ୍ ପୁରା କମ୍ପ୍ଲିଟ୍ ମୁଁ କଭର୍ କରୁଛି। ଯେଉଁମାନେ ପାର୍ଟ 7ର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଜଲ୍ଦି ଦେଖିଦିଅନ୍ତୁ, ଠିକ୍ ଅଛି। କାହିଁକି ନା ଗୋଟେ ଭିଡ଼ିଓ ମିସ୍ କଲେ ବହୁତ ସାରା କୋଶ୍ଚିନ୍ ଆପଣ ମିସ୍ କରିଯିବେ, ଠିକ୍ ଅଛି। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଜଲ୍ଦି ଜଏନ୍ କରିନିଅନ୍ତୁ, ଠିକ୍ ଅଛି। କାହିଁକି ନା ଆପଣ ଆରାମସେ PDF ପାଇପାରିବେ, ଠିକ୍ ଅଛି। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, in MS Word, arrow key can be used to. ବହୁତ ବଢ଼ିଆ କୋଶ୍ଚିନ୍। ଫାର୍ଷ୍ଟ ଆପଣ କମ୍ପ୍ୟୁଟରର କୋଶ୍ଚିନ୍କୁ ବୁଝିବେ, ଠିକ୍ ଅଛି। କୋଶ୍ଚିନ୍ କହିଲା, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆରୋ କିର ୟୁଜ୍ କ'ଣ ପାଇଁ କରାଯାଏ? ସଠିକ୍ ଉତ୍ତରଟି ହେଉଛି option D, move the cursor in the text that has already been entered. Answer ହେଉଛି ଅପସନ୍ ଡିରେ କ୍ରସରକୁ ସେଇ ଟେକ୍ସଟ ଉପରକୁ ନେବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆରୋ କି ୟୁଜ୍ କରାଯାଏ, ଯେଉଁଟାକି ଟେକ୍ସଟ ଅଲରେଡ଼ି ଏଣ୍ଟର ହୋଇକି ଥାଏ, ଠିକ୍ ଅଛି। ଯେଉଁ ଟେକ୍ସଟଟା ଅଲରେଡ଼ି ଏଣ୍ଟର ହୋଇକି ଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country has the highest number of internet user? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆପଣମାନେ ଜାଣିଛନ୍ତି, ଆଉ ଏଇ କ୍ୱେଶ୍ଚିନ୍ ବି ଜାଣିବା ନିହାତି ଦରକାର। କେଉଁ କଣ୍ଟ୍ରିରେ ଅଧିକ ଇଣ୍ଟରନେଟ୍ ୟୁଜର୍ ଅଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାଇନାରେ ଅଧିକ ଇଣ୍ଟରନେଟ୍ ୟୁଜର୍ ଅଛନ୍ତି। କେତେ ଅଛନ୍ତି, ସେଇଟା ବି ଆମେ ଜାଣିବା ନିହାତି ଦରକାର। 1.5 ବିଲିୟନ୍, ଠିକ୍ ଅଛି। 1.5 ବିଲିୟନ୍ ଇଣ୍ଟରନେଟ୍ ୟୁଜର୍ ହେଉଛନ୍ତି ଆମର ଚାଇନାରେ। ସେକେଣ୍ଡ କେଉଁ କଣ୍ଟ୍ରିରେ ହାଏଷ୍ଟ, ସେଇଟା ବି ଜାଣିବା ଦରକାର। ସେକେଣ୍ଡ ହେଉଛି ଅପସନ୍ ବିରେ ଇଣ୍ଡିଆ। ଇଣ୍ଡିଆରେ କେତେ ଇଣ୍ଟରନେଟ୍ ୟୁଜର୍ ଅଛନ୍ତି? 692 million, 692 million user ଅଛନ୍ତି ଇଣ୍ଟରନେଟ୍ ୟୁଜର୍ ଇଣ୍ଡିଆରେ। କ୍ଲିଅର? ଥାର୍ଡ଼ରେ କେଉଁ କଣ୍ଟ୍ରି ଅଛି ଯେଉଁଟାକି ହାଏଷ୍ଟ ଇଣ୍ଟରନେଟ୍ ୟୁଜର୍ ଅଛନ୍ତି? ଥାର୍ଡ଼ ହେଉଛି USA, ଠିକ୍ ଅଛି। ଥାର୍ଡ଼ରେ ଅଛି ଆମର USA, 311.3 million user ଅଛନ୍ତି ଆମର ୟୁଏସ୍ଏରେ। କ୍ଲିଅର? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଜାଣିପାରିଲେ, ଏଇଟା ମନେ ରଖିବେ, ଠିକ୍ ଅଛି। ଏଇଟା ଜିକେରେ ବି ପଳେଇ ଆସୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how much data does a standard floppy disk hold? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା? ଷ୍ଟାଣ୍ଡାର୍ଡ଼ ଫ୍ଲପି ଡିସ୍କରେ କେତେ ଡାଟାକୁ ଆପଣ ହୋଲ୍ଡ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option B, 1.44 MB, 1.44 ମେଗାବାଇଟ୍କୁ store କରିପାରିବେ ଆପଣ ଷ୍ଟାଣ୍ଡାର୍ଡ଼ ଫ୍ଲପି ଡିସ୍କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How much data does a standard floppy disk hold? ସରିଲା, କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 214। 214 କ୍ୱେଶ୍ଚିନ୍ରେ ପହଞ୍ଚିଗଲେଣି, ଜାଣିପାରୁଛନ୍ତି ତ? Fortran is called. ଫରଟ୍ରାନ୍ କାହାକୁ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି option D, formula translator ହେଉଛି ଆମର ଫରଟ୍ରାନ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What does ISP stands for? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଆଇଏସ୍ପିର ଫୁଲ୍ ଫର୍ମ କ'ଣ ବା କାହାକୁ ଆଇଏସ୍ପି ଷ୍ଟାଣ୍ଡ କରୁଛି? ସଠିକ୍ ଉତ୍ତରଟି ହେଉଛି option C, internet service provider, ISP. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a network topology in which all data passes through a central computer is. Question କ'ଣ କହିଲା ଦେଖିବା। କ୍ୱେଶ୍ଚିନ୍ କହିଲା, ଗୋଟେ ନେଟୱାର୍କ ଟପୋଲୋଜି ଦ୍ୱାରା ଡାଟା କମ୍ପ୍ୟୁଟରକୁ ଏଣ୍ଟର କରେ, ସେଇ ଟପୋଲୋଜିଟା କ'ଣ? ଅପସନ୍ ଏରେ ଅଛି ବସ୍ ଟପୋଲୋଜି, ବିରେ ଷ୍ଟାର ଟପୋଲୋଜି, ସିରେ ରିଙ୍ଗ ଟପୋଲୋଜି, ଡିରେ ମେସ୍ ଟପୋଲୋଜି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଷ୍ଟାର ଟପୋଲୋଜି। ସେଇ ଟପୋଲୋଜିଟା ହେଉଛି ଆମର star topology. Clear? Next question ଦେଖିବା। Question number 217. A device that convert a digital signal into an analog signal is called. ବହୁତ ବଢ଼ିଆ question, very very important question. ଏଇଟା ଆରାମସେ ନୋଟ୍ ଡାଉନ୍ କରି ରଖିବେ। କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଡିଭାଇସଟା ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରେ?
ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏ ମଡମ୍। ମଡମ୍ଟା ଆମର ଡିଜିଟାଲ ସିଗ୍ନାଲକୁ ଆନାଲଗ ସିଗ୍ନାଲରେ କନଭର୍ଟ କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form of NIC? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଏନ୍ଆଇସିର ଫୁଲ୍ ଫର୍ମ କ'ଣ? ସଠିକ୍ ଉତ୍ତରଟି ହେଉଛି option C, network interface card. ଏଇ ଏନ୍ଆଇସିଟା କ'ଣ ଆପଣମାନେ ଜାଣିଛନ୍ତି? ଏନ୍ଆଇସି ହେଉଛି ଗୋଟେ କମ୍ପ୍ୟୁଟରର ହାର୍ଡ଼ୱେୟାର କମ୍ପୋନେଣ୍ଟ, ଠିକ୍ ଅଛି? କମ୍ପ୍ୟୁଟରର ହାର୍ଡ଼ୱେୟାର କମ୍ପୋନେଣ୍ଟ ଯେଉଁଟାକି ହେଉଛି ଆମର ଏନ୍ଆଇସି, ଠିକ୍ ଅଛି? ଏଇ ଏନ୍ଆଇସିର କାମ କ'ଣ? ଏନ୍ଆଇସିର କାମ ହେଉଛି କମ୍ପ୍ୟୁଟରରୁ କମ୍ପ୍ୟୁଟର ନେଟୱାର୍କକୁ କନେକ୍ଟ କରେ। ଆମର କମ୍ପ୍ୟୁଟରରୁ କମ୍ପ୍ୟୁଟର ନେଟୱାର୍କକୁ କନେକ୍ଟ କରେ କିଏ? ଏନ୍ଆଇସି, ଠିକ୍ ଅଛି? ୟାକୁ ଏନ୍ଆଇସିକୁ ଆମେ ନେଟୱାର୍କ ଆଡପ୍ଟର ମଧ୍ୟ କହିଥାଉ, ଠିକ୍ ଅଛି? Network adapter NIC, network interface card. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the full form of TCP? ଟିସିପିର full form କ'ଣ? ସଠିକ୍ ଉତ୍ତରଟି option B, transmission control protocol, TCP. ଟିସିପିଟା କ'ଣ? ଆମର ଆପ୍ଲିକେସନର ପ୍ରୋଗ୍ରାମକୁ ଏନେବୁଲ୍ କରେ। କେଉଁଟା? TCP. Clear? Full form ମନେ ରଖିବେ, ତା ସହିତ ଜାଣିବେ ଆମର ଏଇଟା କ'ଣ କରେ, କେଉଁ କାମ କରେ, ବୁଝିପାରୁଛନ୍ତି? ଏଇଟା ଜାଣିବେ। ଟିସିପିଟା ଆମର ଆପ୍ଲିକେସନର ପ୍ରୋଗ୍ରାମକୁ ଏନେବୁଲ୍ କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which tool is used to erase a part of a drawing? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ଆପଣ ଯଦି କମ୍ପ୍ୟୁଟରରେ କିଛି ଡ୍ରଇଂ କରୁଛନ୍ତି, ଡ୍ରଇଂ ପାର୍ଟକୁ ଇରାଜେ କରିବା ପାଇଁ କେଉଁ ଟୁଲ୍ ବ୍ୟବହାର କରାଯାଏ? ଏଇ ଅପସନ୍ ମଧ୍ୟରୁ ଅପସନ୍ ଏରେ ଅଛି କ୍ରୋପ୍, ଅପସନ୍ ବିରେ ଡିଲିଟ୍, ଅପସନ୍ ସିରେ ଇରେଜର, ଅପସନ୍ ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇରେଜର, ଠିକ୍ ଅଛି? ଯଦି ଆପଣ କମ୍ପ୍ୟୁଟରରେ କିଛି ଡ୍ରଇଂ କରୁଛନ୍ତି, ଠିକ୍ ଅଛି, କିଛି ଚିତ୍ରାଙ୍କନ କରୁଛନ୍ତି, ଇରେଜରରେ ଆପଣ ତାକୁ ଲିଭେଇ ପାରିବେ। ସଠିକ୍ ଉତ୍ତରଟି ଅପସନ୍ ସି। ଅପସନ୍ ଏରେ ଅଛି ଆମର ଯେଉଁ କ୍ରୋପ୍। କ୍ରୋପ୍ କ'ଣ? ଯଦି ଆପଣ ଇମେଜକୁ ଡିଜାଇନ୍ କରୁଛନ୍ତି, ତାକୁ କ୍ରୋପ୍ କରିପାରିବେ, ବଡ଼ ଛୋଟ ସାଇଜ୍ କରିପାରିବେ। ଅପସନ୍ ବିରେ ଡିଲିଟ୍। ଡିଲିଟ୍ ହେଉଛି ଆମର permanent delete. Clear? Next question ଦେଖିବା। Which are is used for typing and editing text? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ବ୍ୟବହାର କରି ଆପଣମାନେ ଟାଇପିଂ ବା ଟେକ୍ସଟକୁ ଏଡ଼ିଟିଂ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆପ୍ଲିକେସନ୍। ଆପଣମାନେ ବହୁତ ସାରା ଆପ୍ଲିକେସନ୍ ୟୁଜ୍ କରିପାରୁଥିବେ, ବୁଝିପାରୁଛନ୍ତି? ଆପଣଙ୍କର ମୋବାଇଲରେ ହେଉ, କମ୍ପ୍ୟୁଟରରେ ହେଉ, ଆପ୍ଲିକେସନକୁ ୟୁଜ୍ କରି ଆପଣମାନେ ଟେକ୍ସଟକୁ ଏଡ଼ିଟ୍ କରିପାରିବେ, ଟାଇପିଂ ବି ଭଲ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which device is used in network layer in the following list of device? Question କ'ଣ କହିଲା? କେଉଁ ଡିଭାଇସ୍କୁ ନେଟୱାର୍କର ଲେୟାରରେ ବ୍ୟବହାର କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଉଟରକୁ ନେଟୱାର୍କର ଲେୟାରରେ ବ୍ୟବହାର କରାଯାଏ। କ୍ଲିଅର? ଆରାମସେ ଦେଖନ୍ତୁ, ଜମା ହଡ଼ବଡ଼ି ହେବେନି, କାହିଁକିନା କମ୍ପ୍ୟୁଟରଟା ଘୋଷିବା ଜିନିଷ ନୁହେଁ। ଆପଣମାନଙ୍କୁ ଧ୍ୟାନ ଦେଇ ଦେଖିବା ପାଇଁ ପଡ଼ିବ, ତା ସହିତ କୋଶ୍ଚିନ୍କୁ ବୁଝିବା ପାଇଁ ପଡ଼ିବ। ମନେ ରହିଯିବ, ମାଇଣ୍ଡର ଅଟୋମେଟିକ୍ ସେଟିଂ ହେଇଯିବ, ଠିକ୍ ଅଛି? ଖାଲି ଥରେ ଦୁଇଥର ଦେଖିବାର ଅଛି। ରେଗୁଲାର ଭିଡ଼ିଓ ଦେଖିଲେ ଆପଣଙ୍କର ଆଟାଚ୍ ରହିବ ଗୋଟେ ଜିନିଷରେ, ଠିକ୍ ଅଛି? ସପୋଜ ଆପଣ ଏକ୍ଜାମ୍ପଲ୍ ଜିମ୍ ଯାଉଛନ୍ତି, ଗୋଟେ ଦିନରେ 2 ଦିନରେ ଆପଣଙ୍କର ସିକ୍ସ ପ୍ୟାକ୍ କେବେ ବି ବାହାରିବନି। ଗୋଟେ ମାସ, 2 ମାସ, 6 ମାସ ଲାଗିବ, ଠିକ୍ ଅଛି? କମ୍ପ୍ୟୁଟରଟା ସେଇ ଟାଇପ୍ର ଜିନିଷ, ରେଗୁଲାର ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which key are used either alone or in combination with other keys to perform certain action? କ୍ୱେଶ୍ଚିନ୍ଟା କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କିକୁ ସର୍ଟନ୍ ଆକ୍ସନ୍କୁ ପରଫର୍ମ କରିବା ପାଇଁ ସିଙ୍ଗିଲ୍ ଏବଂ କମ୍ବିନେସନ୍ ସହ ୟୁଜ୍ କରାଯାଏ? ସିଙ୍ଗିଲ୍ ୟୁଜ୍ କରାଯାଏ, ତା ସହିତ କମ୍ବିନେସନ୍ ଟାଇମ୍ରେ ବି ତାକୁ ୟୁଜ୍ କରାଯାଏ। ସଠିକ୍ ଉତ୍ତରଟି ଅପସନ୍ ବି, କଣ୍ଟ୍ରୋଲ। କଣ୍ଟ୍ରୋଲ କିକୁ ସିଙ୍ଗିଲ୍ ବି ଆପଣମାନେ ୟୁଜ୍ କରିପାରିବେ, ତା ସହିତ କମ୍ବିନେସନ୍ରେ ବି ୟୁଜ୍ କରିପାରିବେ, ଠିକ୍ ଅଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following should be used when you want to add slides to an existing presentation? ଆପଣ ଯେଉଁ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ସେଥିରେ ଯଦି ନ୍ୟୁ ସ୍ଲାଇଡ୍ ଏକ୍ଜିଷ୍ଟିଂ କରିବା ପାଇଁ ଚାହୁଁଛନ୍ତି ବା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କାହାକୁ ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option B, insert new slide. Insert ତାପରେ new slide. Clear? Next question ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 225, shortcut key to create a new folder. ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କ୍ୱେଶ୍ଚିନ୍ ନମ୍ବର 225 ଆନ୍ସର୍ କ'ଣ, ଏ, ବି, ସି, ଡି। କେଉଁ ସର୍ଟକଟ୍ କିକୁ ଆପଣମାନେ ୟୁଜ୍ କରି ନୂଆ ଫୋଲ୍ଡର କ୍ରିଏଟ୍ କରିପାରିବେ? କ୍ଲିଅର? ଏଇ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The objects on the slide which hold the text are called. ସ୍ଲାଇଡ୍ରେ ଯେଉଁ ଅବଜେକ୍ଟ ଟେକ୍ସଟକୁ ହୋଲ୍ଡ କରେ, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି option C, place holder. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି line spacing in available in which tab of MS Word? Line place spacing, ଆପଣମାନଙ୍କର ଏଇ ଯେଉଁ ଲାଇନ୍ର ସ୍ପେସ୍ MS ୱାର୍ଡ଼ର କେଉଁ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହୋମ୍ ଟ୍ୟାବ୍ରେ ଥାଏ ଲାଇନ୍ ସ୍ପେସିଂର ଆଭେଲେବୁଲ୍। କ୍ଲିଅର? ଚାଲନ୍ତୁ ଦେଖିବା next question. Next question, to increase the line spacing, use dash shortcut key. ଆପଣ ଯଦି ଲାଇନ୍ର ସ୍ପେସ୍କୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କେଉଁ ସର୍ଟକଟ୍ କି ଆପଣମାନେ ୟୁଜ୍ କରିକି ତାକୁ ଇନକ୍ରିଜ୍ କରିପାରିବେ? ଆରେ, ଅପସନ୍ ତ ଲିଭି ଯାଇଛି, ମୁଁ କହି ରଖୁଛି, ଠିକ୍ ଅଛି। ସଠିକ୍ ଉତ୍ତରଟି ହେଉଛି କଣ୍ଟ୍ରୋଲ ପ୍ଲସ୍ 5 କିକୁ ଆପଣମାନେ ୟୁଜ୍ କରିକି ଲାଇନ୍ ସ୍ପେସିଂର ସାଇଜ୍କୁ ଇନକ୍ରିଜ୍ କରିପାରିବେ। ଠିକ୍ ଅଛି, କ୍ଲିଅର? ଏଇଟା ନୋଟ୍ ଡାଉନ୍ କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first bar of MS Word is. MS ୱାର୍ଡ଼ର ପ୍ରଥମ ବାରଟା କ'ଣ? ଅପସନ୍ ଏରେ ଟାଇଟେଲ୍ ବାର, ଅପସନ୍ ବିରେ ମେନୁ ବାର, ଅପସନ୍ ସିରେ ଷ୍ଟାଟସ୍ ବାର, ଅପସନ୍ ଡିରେ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟାଇଟେଲ୍ ବାର, ଯେଉଁଟାକି ହେଉଛି MS ୱାର୍ଡ଼ର, ମାଇକ୍ରୋସଫ୍ଟ ୱାର୍ଡ଼ର ପ୍ରଥମ ବାର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In any Windows, minimize, maximize and close buttons appear on. ୱିଣ୍ଡୋଜରେ minimise, ମ୍ୟାକ୍ସିମାଇଜ୍ ଏବଂ କ୍ଲୋଜ୍ ବଟନ୍ କେଉଁଠି କେଉଁଠି ଶୋ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଟାଇଟେଲ୍ ବାର୍ରେ ଆମର ଶୋ କରେ ମିନିମାଇଜ୍, ମ୍ୟାକ୍ସିମାଇଜ୍ ଏବଂ କ୍ଲୋଜ୍ ବଟନ୍ର ଅପସନ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the use of the home key? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାର ହୋମ୍ କିର ୟୁଜ୍ କ'ଣ? ସଠିକ୍ ଉତ୍ତରଟି ହେଉଛି option A, move the cursor beginning of the line. ଲାଇନ୍ର ବିଗିନିଂରେ କ୍ରସରକୁ ମୁଭ୍ କରିବା ପାଇଁ ଆମେ ହୋମ୍ କି ୟୁଜ୍ କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a example of software? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟେ ସଫ୍ଟୱେୟାରର ଉଦାହରଣ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାଉସ୍। ମାଉସ୍ ଗୋଟେ ହେଉଛି ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। ମାଉସ୍ ଗୋଟେ ସଫ୍ଟୱେୟାର ନୁହେଁ। ଟାଲି, କ୍ରୋମ୍, MS office, ଇଏ ସବୁ ଗୋଟେ ଗୋଟେ ହେଉଛି ସଫ୍ଟୱେୟାର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To move data from one part of the document to another, the following is used. ଯଦି ଆପଣ ଗୋଟେ ପାର୍ଟ ଡକୁମେଣ୍ଟରୁ ଅଦର ପାର୍ଟକୁ ଆମର ଡାଟାକୁ ମୁଭ୍ କରୁଛନ୍ତି, ତାହେଲେ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି option A, cut and paste. Clear? Next question ଦେଖିବା। Which of the following is the default page setup orientation of slides in PowerPoint? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ପାୱାର ପଏଣ୍ଟରେ ସ୍ଲାଇଡ୍ର ଡିଫଲ୍ଟ ପେଜ୍କୁ ସେଟଅପ୍ ଓରିଏଣ୍ଟେସନ୍ କ'ଣ? ଡିଫଲ୍ଟ ପେଜ୍ର ସେଟଅପ୍ ଓରିଏଣ୍ଟେସନ୍ଟା କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form of CU? ସିୟୁର full form previous କ୍ୱେଶ୍ଚିନ୍ରେ ମୁଁ କହିଥିଲି। ସଠିକ୍ ଉତ୍ତରଟି ହେଉଛି option A, control unit. Clear? Next question ଦେଖିବା। LU stands for. ଏଲ୍ୟୁର full form କ'ଣ କହିଛି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ସଠିକ୍ ଉତ୍ତରଟି option B, arithmetic logic unit, ALU, ଯେଉଁଟାକି ହେଉଛି ଆମର ସିପିୟୁର ଗୋଟେ ପାର୍ଟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form of MU? ଏମ୍ୟୁର full form ହେଉଛି option C, memory unit. Clear? Next question ଦେଖିବା। CPU consist of. Question number 238ରେ CPU consist of. ସଠିକ୍ ଉତ୍ତରଟି ହେଉଛି option D, ALU plus CU. ଏଠି ଅପସନ୍ ଆପଣ ଦେଖିବେ, ଠିକ୍ ଅଛି। ଅପସନ୍ରେ ଯଦି ପ୍ଲସ୍ ମେମୋରି ଥାନ୍ତା, ତାହେଲେ ଆପଣ ଏଠି କ୍ଲିକ୍ କରିପାରିଥାନ୍ତେ। ଏଠି ପ୍ଲସ୍ ମେମୋରି ନାହିଁ। ସିପିୟୁର ଦୁଇଟା ପାର୍ଟ ଶୋ କରୁଛି ଅପସନ୍ରେ, ଗୋଟେ LU plus CU। Clear? Option ଦେଖିବେ, ତାପରେ ଆନ୍ସର୍ କ୍ଲିକ୍ କରିବେ। ଏଠି ମେମୋରି ଦେଇନି ଅପସନ୍ରେ। ଆମର ଅପସନ୍ ଆନ୍ସର୍ ହେଉଛି option D. Clear? Next question ଦେଖିବା। Before a disk can be used to store data, it must be. Data use କରିବା ପୂର୍ବରୁ ଡିସ୍କକୁ କ'ଣ କରାଯାଏ? ସଠିକ୍ ଉତ୍ତରଟି ଅପସନ୍ ବି, ଫର୍ମାଟ୍ କରାଯାଏ, ଫର୍ମାଟେଡ଼ କରାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 240, computer refresh shortcut key. ଆପଣମାନେ ଯେତେବେଳେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, F5 କିକୁ ଆପଣମାନେ ୟୁଜ୍ କରି କମ୍ପ୍ୟୁଟରକୁ ରିଫ୍ରେଶ୍ କରିପାରିବେ। Clear? Very very important question ଏଇଟା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the use of shift plus delete key? Shift plus delete କିକୁ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ସଠିକ୍ ଉତ୍ତରଟି ହେଉଛି option C, for permanent delete. Permanent delete କରିବା ପାଇଁ ଆମେ ସିଫ୍ଟ ପ୍ଲସ୍ ଡିଲିଟ୍ କିକୁ ୟୁଜ୍ କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Control plus C is used for, previous question କହିଛି ମୁଁ, କଣ୍ଟ୍ରୋଲ ପ୍ଲସ୍ ସିକୁ କ'ଣ ପାଇଁ ବ୍ୟବହାର କରାଯାଏ? ସଠିକ୍ ଉତ୍ତରଟି ଅପସନ୍ ସି, କପି କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି କିକୁ ୟୁଜ୍ କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Set of rules is known as. Rule set up ଯେଉଁ କରାଯାଏ ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ଅପସନ୍ ବି, ପ୍ରୋଟୋକଲ୍। ପ୍ରୋଟୋକଲ୍ କୁହାଯାଏ ରୁଲ୍ ସେଟଅପ୍କୁ। କ୍ଲିଅର? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏତିକିରେ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।